ଆମର ପାଖାପାଖି 50% ମସଲା କଷା ହେଲାଣି।
ପାଟିରେ କାମୁଡ଼ିଲାଣି।
କଷା ବାଲା କଷା ଟିକେ ଖାଇଦେବା, ଚାଖଣାଟା କରିଦେବା। ବର୍ତ୍ତମାନ ପାଖାପାଖି 80% ପାଖାପାଖି ହେଇଗଲାଣି ଚିକେନ୍।
ଯୋଡ଼ିଏ ଅଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଅମର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ବଢ଼ିଆ ଥିବେ। ଆଉ ମୁଁ ବି ବଢ଼ିଆ ଅଛି। ବର୍ତ୍ତମାନ ଟାଇମ୍ ହେଇଯାଇଛି 10ଟା। ଆଜି ହେଉଛି ରବିବାର। ବର୍ତ୍ତମାନ ମୁଁ ଅଛି ନଖରାର ତ୍ରିନାଥ ବଜାରରେ। ନେଇକି ଯିବୁ ଚିକେନ୍, କାହିଁକିନା ଆଜି ଗୋଟେ ଭୋଜିର ପ୍ଲାନିଂ ଅଛି। ଭୋଜିଟା ଆମେ କରିବୁ ଆଜି ସେଇ ଧଉଳିରେ ବି ହେବ। ମୋର ଲାଷ୍ଟ ଗୋଟେ ଭୋଜି ଆମେ କରିଥିଲୁ, ସେଇ ଧଉଳିରେ କରିଥିଲୁ। ଉପରେ I ବଟନ୍ରେ ଦେଇଦେବି ମୁଁ। ତ ଏଇଟା ଦେଖିପାରୁଥିବେ ଚିକେନ୍ ସେଣ୍ଟର। ବର୍ତ୍ତମାନ ଆମେ ଏଇଠୁ ଚିକେନ୍ ନେଇକି ଯିବା। ଚାଲନ୍ତୁ, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମାଲ ଗୁଡ଼ାକ ଏଇଠି ଅଛନ୍ତି। ଏଇଟା ଦେଶୀ ନୁହଁ, କଲର୍ ବାର୍ଡ଼ ଗୁଡ଼ାକ। ଏଇଠୁ ଦୁଇ ତିନିଟା ଖଣ୍ଡେ ନେଇଯିବା। 4 କିଲୋ ଚିକେନ୍ ଯିବ ଆଜି। ଆମେ ଟୋଟାଲ୍ ଅଛୁ 5 ଜଣ। ଖାଇପାରିବ 4 କିଲୋ ଚିକେନ୍ 5 ଜଣ? ଇଏ ତ ଆମର ମାନେ
ଏଇଠି ଶେଷ।
ତାଙ୍କର ପେଟଟା, ଆକ୍ଚୁଆଲି ପେଟଟା ଟୋଟାଲ ଏଇଠୁ ଏତେ ବାଟ ହେଲା। ଟୋଟାଲ 2 କିଲୋ ଖଣ୍ଡେ ଚିକେନ ପଶିବ।
ଇଏ କାଲି ଖାଇନି।
କହିଲେ ଲୁଣ ପାଣି ପିଇକି ଶୋଇ ପଡ଼ିଛି ଆଉ।
ଏବେ ପୁଣି 2 ଥର ଝାଡ଼ା ଯାଇସାରିଲାଣି।
ବର୍ତ୍ତମାନ ଦେଖିପାରୁଥିବେ ଯେମିତି ମୁଁ ଆସିକି ପହଞ୍ଚି ସାରିଲିଣି ଆମ ସ୍ପଟ୍ ଉପରେ। ଦେଖିପାରୁଥିବେ, ଏଇଟା ସିଧାଟା ଦେଖୁଛନ୍ତି, ଯେଉଁଟା ସିଧାଟା ଯାଇଛି ଧଉଳିକି, ଧଉଳି ସ୍ତୂପ ଆଡ଼କୁ। ଆଉ ତାପରେ ଲେଫ୍ଟ ସାଇଡ଼୍ରେ ଏଇଟା ଅଛି। ଦେଖିବେ, ଏଇ ରୋଡ଼ଟା ଗଡ଼ାଣିଟା ଅଛି, ଯେଉଁଟାକି ସ୍ପଟ୍ଟା ଆମେ ଭୋଜି କରିବୁ। ଏଇଟା ହେଉଛି ପିକନିକ୍ ସ୍ପଟ୍। ଯେବେ ପିକନିକ୍ କରାଯାଏ, ଆସନ୍ତି ଟୁରିଷ୍ଟ ମାନେ, ପିକନିକ୍ କରାଯାଏ, ରୋଷେଇବାସ କରନ୍ତି। ଏଇପଟେ ତାର ସ୍ପେସ୍ଟା ଅଛି, ଦୁଇଟା ସ୍ପେସ୍ ଅଛି। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ସେ ସ୍ପେସ୍ଟା। ଚାଲନ୍ତୁ। ଏଇଟା ଗାଡ଼ିର ପାର୍କିଂ ଅଛି, ଗାଡ଼ି ପାର୍କିଂ କରିପାରିବେ ଏଠି ଯେଉଁମାନେ ବଡ଼ ଗାଡ଼ି ଆଣୁଛନ୍ତି। ଛୋଟ ଗାଡ଼ି ଯାଇ ବି ପାରିବ, ତଳକୁ ଯାଇପାରିବ। କାର୍ ଫାର୍ ହେଲା, ବାଇକ୍ ହେଲା, ଯାଇପାରିବ ତଳକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଗକୁ। ଏଇପଟେ ଦେଖିପାରୁଥିବେ, ଆମର ଭୋଜିଟା ସେଇଠି ହେବ। ସେଇ ଜାଗାରେ ବାଉଁଶ ଗଛ ଅଛି, ପୁରା ଛାଇ ଜାଗାଟା ଅଛି। ଆଉ ଗୋଟେ ସ୍ପଟ୍ ଅଛି ଏପଟେ, ଏଇପଟେ, ସେଇପଟେ ବଡ଼ ଜାଗାଟା ଅଛି। ପିଣ୍ଡି ବି ଅଛି ଆଉ ବାହାରେ ବି, ମାନେ ପିଣ୍ଡି ତ ଗୋଟେ ଦୁଇଟା ଅଛି ତା ଭିତରେ ମୋ ଜାଣିବାରେ। ମୁଁ ଯାଇଥିଲି ଥରେ। ତ ସେଠି ଆସି ବୁଝିପାରିବେ ଆପଣ, ଆଉ ଏଠି ବି ଆପଣ ବୁଝିପାରିବେ। ୟାଙ୍କର ଫୋନ୍ ନମ୍ବରଟା ମୁଁ ସ୍କ୍ରିନ୍ରେ ଦେଇଦେବି। ଯେଉଁମାନେ ବୁକିଂ ଫୁକିଂ କରୁଛନ୍ତି, ତାଙ୍କ ଫୋନ୍ ନମ୍ବରଟା ସ୍କ୍ରିନ୍ରେ ଦେଇଦେବି। ଆଉ ବେଟର୍ ହେବ ଆସିକି ଏଠି ମାନେ ବୁଝିଲେ। ଠିକ୍ ଅଛି। ଏଇଠି ଟିକେ ଛୋଟ ସ୍ପେସ୍ଟା, କିନ୍ତୁ ଛାଇ ମାନେ ପୁରା ଛାଇ ଜାଗାଟା ଭଲ ଲାଗେ ଆଉ ଖରା ପଡ଼େନି। ସେପଟେ କିନ୍ତୁ ଖରା ପଡ଼େ, ଛାଇ ବି ଅଛି, ମାନେ ଖରା ଅଧିକ ପଡ଼େ କହିବାକୁ ଗଲେ। ତ ଆପଣଙ୍କୁ ଏଠି ସବୁ କିଛି ମିଳିଯିବ, ଯେମିତିକି ପାଣି ବୋଟଲ ହେଇଗଲା, ଗ୍ରୋସରୀ ସାମାନ ହେଇଗଲା, ତାପରେ ଆପଣଙ୍କୁ ଗ୍ୟାସ୍ ଆଉ ରୋଷେଇ ସାମଗ୍ରୀ ଜିନିଷ ଯାହା ହେଇଗଲା, ଚେୟାର ଫେୟାର ସବୁ ମିଳିଯିବ ଆ ଭିତରେ। ଦେଖିପାରୁଥିବେ, ଆମେ ଏଇଠି ଏଇଟା ଆପଣଙ୍କୁ ଗୋଟେ ଦିନରେ ମାନେ ରେଣ୍ଟରେ ମିଳିଯିବ। ଗ୍ୟାସ୍ ଯାହା ଜଳେଇବେ ସେଇ ହିସାବରେ ଖର୍ଚ୍ଚ। କ'ଣ?
5 ଦିନ ଦେବାକୁ ପଡ଼ିବ।
ହେଲା।
ରଖିଲେ ପଇସା ନାହିଁ।
ପାଣି ଗୋଟେ କ୍ୟାନ୍ ନେଇଗଲୁ, ଚେୟାର ନେଇଯିବୁ, ଗ୍ୟାସ୍ ଫ୍ୟାସ୍ ଟାଙ୍କି ସବୁ ନେଇଯିବୁ।
ମୋର ଯୋଉ ଇଏଟା ମୋର ଖିଆଲ ନାହିଁ ଆଉ।
ଟୋଟାଲ ସବୁ ଜିନିଷ ଅଛି, କିଛି ସର୍ଟ ନାହିଁ, ଯାହା ଦରକାର ନେଇଯିବ। ଏଇଟା ହେଉଛି ସ୍ପେସ୍ଟା। ଦେଖୁଛ କେତେ ମାନେ ସ୍ପେସ୍ଟା ତ ବହୁତ ବଢ଼ିଆ ହେଇଛି। ପୁରା ଛାଇ, ନା ଖରା ପଡ଼ିବାର ଅଛି, କିଛି ଅଛି, କିଛି ପଡ଼ିବନି। ପୁରା ଆରାମସେ ଭୋଜି କରିବେ, ରୋଷେଇ କରିବେ, ଆରାମସେ ଖାଇବେ। ବର୍ତ୍ତମାନ ବାସନ ଫାସନ ମଜା ସାରିଦେବା, ତାପରେ ଆମେ ରୋଷେଇର ପ୍ରୋସେସଟା ଷ୍ଟାର୍ଟ କରିବା। ବର୍ତ୍ତମାନ ସୁବିଧା ବଢ଼ିଆ ଅଛି ଭାଇ, ପାଣି ଅଛି, ଟ୍ୟାପ୍ ଅଛି, ସବୁ ଅଛି। ଆସିବ, ବାସନ କୁସନ ଅଛି, ଗ୍ୟାସ୍ ଅଛି, ଖାଲି ନେଇକି ଆସିବ ଜିନିଷ, ଏଇଠି ରୋଷେଇ କରିବ। ପାଣି ଧୀରେ ଧୀରେ ଛାଡ଼, ନଷ୍ଟ କ'ଣ କରୁଛ? ବର୍ତ୍ତମାନ ଆମ ଚିକେନ ଧୁଆ ପ୍ରୋସେସ୍ ଚାଲିଛି।
ଚିକେନ ଧୁଆ ସରିବ, ତାପରେ ଆମର ପୁଣି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ଥାଉ ଥାଉ ଥାଉ।
କ'ଣ କହୁଛ? ହଁ।
15 ବର୍ଷ ହେଲାଣି ମୁଁ ବାଉଁଶ ଗଛ ମୂଳେ ବସିକି ଭୋଜି କରିନଥିଲି। ଏଇଟା ମୁଁ 15 ବର୍ଷ ପରେ କଲି।
ବାଉଁଶ ଗଛ ମୂଳେ କେବେ 15 ବର୍ଷ ତଳେ କୋଉଠି କରିଥିଲ?
ଯେତେବେଳେ ମୁଁ 10 କ୍ଲାସ୍ ପଢୁଥିଲି।
ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି 11:30। ଆମର ପିଆଜ କଟା ଚାଲିଛି। ବାଟଣା ଅବଶ୍ୟ ବଟା ହେଇଯାଇଛି, ଅଦା ରସୁଣ ବଟା ହେଇଯାଇଛି।
ଗୋଟେ ବେଳେ ଖାଇବା ପାଇଁ ରେଡି।
ହେଇଯିବ ରେଡି ସାଙ୍ଗେ ସାଙ୍ଗେ।
ପାମ୍ପଡ଼, ସାଲଡ, ଦହି ବାଇଗଣ।
ଦହି ବାଇଗଣ କିଛି ଆସିନାହିଁ।
ପାଟିରେ କାମୁଡ଼ିଲାଣି।
ଏଇଟା ଖାଲି କରାଟ କଲିଜା ପାଣି ହେଇଯାଇଛି ଅଧିକା।
ହଳଦୀ ପକେଇବ ରେ। ନେଇ କାଲି ବାରିକୁ ଗୋଡ଼। ପିଆଜ।
ଭୋଜି ପ୍ରିପାରେସନ୍ ଚାଲିଲା ବେଳେ ଇଏ ମୁସି ଆସିକି ବସିଲେଣି, ତାର ଚିକେନ ଖାଇବ ବୋଲି ସେ ଅପେକ୍ଷା କରିଛି। ତା ପାଇଁ 2-4 ପିସ୍ ଦିଆହବ, ଖାଇବ। କେତେ ପିସ୍ ଖାଇବୁ? କଞ୍ଚା ଖାଇବୁ ନା ରୋଷେଇ ବାଲା ଖାଇବୁ? ସେ କହିଲେ ରୋଷେଇ ହେଲେ ଖାଇବ, ଟେଷ୍ଟ ଟିକେ ଅଧିକା ହବ। ଆମର ପାଖାପାଖି 50% ମସଲା କଷା ହେଲାଣି।
ଗ୍ୟାସଟା କମାବା। ଗ୍ୟାସଟା କମା, ଆହୁରି ଗ୍ୟାସ ଆହୁରି କମା ପୁରା ଆହୁରି।
ହଁ, କମିଛି କମିଛି କମିଛି।
ପାଣି ସବୁ ଦିଅନି। ଦିଅ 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 ଦିଅ।
ବର୍ତ୍ତମାନ କଲିଜା କରାଟ କଷା ଚାଲିବ।
ଏ ମାଂସରେ ଦେଖି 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 ସାରେ। ଏଟା ହବ, ଏଟା ମାଜିର ଲୁଣ ହଳଦୀ ପଡ଼ିଛି, ସବୁ ପଡ଼ିଛି, ନା ନା, ଟିକେ ଲୁଣ ପଡ଼ିଲେ ଲାଷ୍ଟ ନା, ଏବେ ପକେଇ ଦିଅ।
ସବୁ ପଡ଼ିଛି। ଆମର ଏପଟରେ କରାଟ କଲିଜା ଚାଲିଲା, ଏପଟରେ ପୁରା ମସଲା ପୁରା ଲାଲ ହେଇଗଲାଣି, କଷା ହେଇଗଲାଣି। ଆଉ ଟିକେ ପରେ ଚିକେନ ପକେଇଦବା। ଏଇଟା ହଉଛି ମାଲ। ଉହୁ ବାଳ କି ଗରମ ବେ।
ଆଉ ଟିକେ ହେଇଥିଲେ ପୁରା ମେଲ୍ଟ ହେଇଥାନ୍ତା କଲିଜା।
କଷ ଲାଗୁଛି ନା? ଯିବ ସିଝିଗଲା ଗରମ ହେଲା। ମୁସି କ'ଣ ଖାଇବୁ ଲୋ? କଲିଜା ତାର ପେପର ଦଉନା, ବାଲି ଲାଗିଯିବ। ତାର ଗୋଟେ ପେପର ଆଣେ, ପେପର ଆଣେ, ତା ଦେହରେ ପକେଇବ ଖାଇବ। ବାଲି ଲାଗିଯିବ, ବାଲି ପକେଇବ।
ମୁନି ବଦଲାମ ହୁଇ।
ଖଣ୍ଡେ ଦବା, ଖାଇବ। ରୁହ, ତମ ପାଳି ପଡ଼ିବ। ନେ ଲୋ ମୁସି, ହେଠି ଖା। ଗରମ ଅଛି, ଦେଖିକି ପାଟି ଫଟକା ହେଇଯିବ। ଧୀରେ ଧୀରେ ଖା। ବର୍ତ୍ତମାନ ଆମ ଚିକେନଟା ଟିକେ ପଡ଼ିଗଲା। ଏବେ ଚିକେନ ଚାଲିବ କଷା। ମସଲା ହେଇଯାଇଥିଲା ଟୋଟାଲ। ମସଲା କେତେ ସମୟ କଷିଲ? ପାଞ୍ଚ ଜଣ ଖାଇପାରିବେ ତ ଏତିକି?
ହଁ, ସର୍ଟେଜ ହବ ହଉଛ।
ସରିବ ତ? ସର୍ଟେଜ କଥା ନୁହଁ, ସରିବ କି ନାହିଁ ମୋତେ ସେଇ କଥା ଲାଗୁଛି। ଏପଟରେ ଆମର ଭୋଜି ଚାଲିଛି, ଆଉ ପଛପଟେ ଦେଖିପାରୁଥିବେ ସେପଟେ ଭୋଜି ଚାଲିଛି, ସେପଟେ ବି ଭୋଜି ଚାଲିଛି। ଏବେ ତ ଫାଙ୍କା ରହୁଛି, ନୂଆ ବର୍ଷ ଟାଇମ୍ରେ ନା ପୁରା ଭିଡ଼ ରୁହେ, ସବୁଦିନ ସବୁଦିନ ଭିଡ଼ ରୁହେ, ଫୁଲ୍ ରୁହେ। ତ ଏବେ ତ ଫାଙ୍କାରେ ବଢ଼ିଆ ଆରାମସେ ଚାଲିଛି ଭୋଜି, କିଛି ଟେନସନ୍ ନାହିଁ। ନୂଆ ବର୍ଷ ଦିନ କ'ଣ କଲ, ବୁକିଂ କରିବାକୁ ବି ମିଳେନି। କେଉଁଦିନ ବୁକିଂ କରିବ, ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲିଛି ଏମିତି ସବୁ। ଯେଉଁ ଡେଟ୍ରେ ବୁକ୍ ଚାହୁଁଛ ସେ ଟାଇମ୍ରେ ନ ମିଳି ବି ପାରେ। ବର୍ତ୍ତମାନ ପାଖାପାଖି 80% ପାଖାପାଖି ହେଇଗଲାଣି ଚିକେନ୍।
इसके ऊपर था
ଲେମ୍ବୁ। ଫାଳେ କାଟିଲେ ଢାଳେ ପାଣି।
मैं उसे एडवर्टाइज देख ले।
କଞ୍ଚା ଲେମ୍ବୁ।
ରେଡି ହେଇଗଲା।
ସେପଟେ ହବନି। ସେ ଗ୍ୟାସ୍ ଫାସ୍ ଘୁଞ୍ଚେଇ ଦିଅ ଏପଟକୁ, ସେଇଠି ବସିବା। ଏମିତି ଏମିତି ବସିବା। ଏମିତି ସେ ଗ୍ୟାସ୍ ପାଣି ଏପଟକୁ ଘୁଞ୍ଚେଇ ଦିଅ।
ତମର ମୋର ଖଣ୍ଡେ ଦିଅ ଆଉ।
ବର୍ତ୍ତମାନ ଆମର ବଢ଼ାବଢ଼ି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା।
ବିଜୁ ଚିକେନ ଖାଇବ? ଏଇଟା ସେ ଅମର ସେପଟେ ନେଲ, ତମର ଆଉ ବିଜର ବାଡ଼ା। ଝୋଳ କିଏ ନବ କି ଝୋଳ? ସନ୍ତୋଷ, ଝୋଳ।
ଏଇଟା ଲାଛା ପରଟା। ଏଇଟା ନା ତ ପାଇଲନି। ମୋର ଏଇ ଭାତ ଢାଳି ଦିଅ ଆଉ ଚିକେନ ଆଉ।
ଆମର
ବଢ଼ିଆ ଲାଗୁଛି ନା? ଚିକେନଟା ବଢ଼ିଆ ଲାଗୁଛି। ତା ସହିତ ପରଟା ଆଉ ଚିକେନଟା ଅଲଗା ବଢ଼ିଆ ଲାଗୁଛି। ସତରେ ଆଜି ଭୋଜିଟା କିନ୍ତୁ ବଢ଼ିଆ ହେଲା।
ଚାଲିଛି ତ।
ଆଜି ଭୋଜିଟା ବଢ଼ିଆ ହେଲା, ଟେଷ୍ଟ ବି ବଢ଼ିଆ ଅଛି। ପୁରା କଣ୍ଟା ଢୁକିଦେଲି, ତଣ୍ଟିରେ ଧୀରେ ଧୀରେ ଯାଉଛି।
ମୁଁ ଶାବଳ ଆଣିବି।
ଭାତ ଶୁଖିଲା ତ ଖାଇଦବ।
ତୁ ତ ଶାବଳ ତଣ୍ଟିରେ ପୁରାଇବୁ, ମୁଣ୍ଡ ଖରାପ। ଖାଇପାରିବ ଟି?
ଓ ୟା।
ତମେ ତ କୁନ୍ତେଇଲଣି ଏତିକି ଖାଇକି। ଓ ୟା କ'ଣ କହୁଛ?
ଲୁଣିଆ ହେଇଯାଇଛି ତରକାରୀ।
ଲୁଣିଆ ହେସ୍।
ଖାଇସାରିଲା ପରେ ଲାଗିଯିବ।
ଆଜିର ଭୋଜି ଶେଷ।
ହବ।
କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ।
ଦେଖିବ ନା।